ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ଭଏସ୍କୁ। ମୁଁ ଅରୁଣ ଆଣିଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ। ତ ଏ ମନ୍ଦିର ଗୋଟେ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଭଗବାନ ଶିବଙ୍କୁ ପୂଜା କରାଯାଏ, ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ତ ମନ୍ଦିର ଆମ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ, କେନ୍ଦୁଝର ଜିଲ୍ଲାର ବୋଦାପୋଲୋସା ନାମକ ଗ୍ରାମରେ ଅବସ୍ଥିତ, ଯାହା ଆପଣ DD college ମାନେ ଧରଣୀଧର ଅଟୋନମସ୍ କଲେଜ ପାଖରେ ହିଁ ଅବସ୍ଥିତ। ତ ଆଜି ସଂକ୍ରାନ୍ତି ଥିଲା, ଗୁରୁବାର। ତ ମୁଁ କହିଲି ଭଉଣୀକୁ, ଚାଲ ଯିବା ଦେଖିବା, ଗୋଟେ ମନ୍ଦିର ଅଛି ପାଖରେ, ଭଲ ସୁନ୍ଦର ମନ୍ଦିର, ଦେଖିକି ଆସିବା କେମିତି ପରିବେଶ କ'ଣ ଅଛି। ତ ସେଥିପାଇଁ ଆସିଛୁ ମନ୍ଦିର, ଆଉ ଆପଣଙ୍କୁ ଦେଖେଇବି କେମିତି ସୁନ୍ଦର ମନ୍ଦିରଟେ ବନାଯାଇଛି। ତ ଏଠାରେ ଭଗବାନ ଶିବ ସ୍ଥାପନ ହେଇନାହାନ୍ତି, ଏଠି ସେ ଆବିର୍ଭାବ ହେଇଥିଲେ, ମାନେ ଯେଉଁ ସ୍ୱପ୍ନାଦେଶ ହୋଇ ଆବିର୍ଭାବ ହୁଅନ୍ତି ସେମିତି ହେଇଥିଲେ। ତ ଦେଖନ୍ତୁ, ମନ୍ଦିରର ପରିବେଶ ବହୁତ ସୁନ୍ଦର, ବହୁତ ମାନେ କ'ଣ କହିବି, ସବୁଜିମା ଦେଖାଯାଉଛି ଚାରିଆଡ଼େ। ତ ମନ୍ଦିର ତ ମୁଁ ଦେଖିବା ଭିତରେ ଆମ ଯେତେ ଏରିଆରେ ବହୁତ ଭଲ ମନ୍ଦିର ଇଏ ଗୋଟିଏ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଏବେ ପୂଜା କରିବା ପାଇଁ ଯାଉଛି। ତ ଦେଖେଇଉଛି ଆପଣଙ୍କୁ ଅଲଗା କ'ଣ କ'ଣ ଅଛି ଏଠି। ତ ଏଠି ମା କାଳୀଙ୍କର ଗୋଟେ ମନ୍ଦିର ଅଛି, ତ ଦେଖିପାରୁଥିବେ, ଛୋଟ ମନ୍ଦିରଟି କିନ୍ତୁ ବହୁତ ସୁନ୍ଦର କରାଯାଇଛି। ଆଉ ଏଠି ଅଛନ୍ତି ଶ୍ରୀ ହନୁମାନ। ତ ତା ସାଇଡ଼୍ରେ ଅଛି ଦେଖନ୍ତୁ ଏଇଠି ବଗିଚା, ଆଉ ବଗିଚା ପାଖରେ ଅଛି ଆଉ ଗୋଟିଏ ମଣ୍ଡପ, ଯେଉଁଠି ବାହାଘର ହେଲା, ବ୍ରତଘର ହେଲା, ସବୁ ଏଇଠି ହେଇଥାଏ। ତ ଆପଣ ଯଦି ପାଖାପାଖି ଅଛନ୍ତି, ତ ଯେ ଭିଡ଼ିଓ ଦେଖୁଥିବେ ଆସିବେ, କଣ୍ଟାକ୍ଟ କରିବେ, ଆଉ ମନ୍ଦିର ପରିସରରେ ବାହାଘର ହଉ, ବ୍ରତଘର ହଉ, ଆପଣ ଏଠାରେ କରିପାରିବେ। ତ ମନ୍ଦିରଟି କେନ୍ଦୁଝର ଟାଉନରୁ ଆପଣଙ୍କ 7-8 କିଲୋମିଟର ହେଇଯିବ। ତ ଆପଣ ଏଇଟା ମାନେ ନେଟ୍ରେ ସର୍ଚ୍ଚ କଲେ ଆସିପାରିବେ। ତ ଏଠି ଦେଖିପାରୁଥିବେ କେନ୍ଦୁଝର ରାଜାଙ୍କର ଲେଖାବଳି ଅଛି, ଆଉ ବହୁତ ପୁରୁଣା ମନ୍ଦିର ଆପଣ ଦେଖିପାରୁଥିବେ। ତ ମନ୍ଦିରଟି ଆଗରୁ ଏତେ ବଡ଼ ନଥିଲା, ତ ବର୍ତ୍ତମାନ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ବନାଯାଇଛି। ତ ଦେଖିପାରୁଥିବେ କାରୁକାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ହେଇଛି। ତ ଭଗବାନଙ୍କ ଦର୍ଶନ କରି ବର୍ତ୍ତମାନ ଆମେ ବାହାରୁଛୁ, ଦେଖିବା ମନ୍ଦିରରେ ଆଉ କ'ଣ କ'ଣ ଅଛି ଏଠାରେ। ତ ଏଇଠି ଦେଖିପାରୁଥିବେ, ଏହା ହେଲା ରୋଷଘର, ଏଇଠାରେ ରୋଷେଇବାସ ହୁଏ ଓ ଭଗବାନଙ୍କ ପାଇଁ ଭୋଗ ଲାଗେ। ତ ଆପଣ ଏଠି ମ୍ୟାରେଜ୍ ପାଇଁ ହେଇଗଲା, ଇଏ ପାଇଁ ହେଇଗଲା, ଏଠି ସବୁକିଛି ସୁବିଧା ନିହାତି ଆପଣଙ୍କୁ ମିଳିଯିବ। ତ ପଛା ଗୋଟେ ସ୍କୁଲ ଅଛି, ଯେଉଁ ବୋଦାପୋଲୋସା ହାଇସ୍କୁଲ। ତ ଏଇଠି ଦେଖନ୍ତୁ ଚାରିଆଡ଼େ, ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି ଦର୍ଶନ, ଦେଖନ୍ତୁ କେମିତି ଦେଖାଯାଉଛି ଚାରିଆଡ଼େ। ତ ଏମିତି ମୁଁ ସବୁ ମନ୍ଦିର ପ୍ରଶାସନକୁ ନିବେଦନ କରିବି ଯେ ଯେତେ ସବୁ ମନ୍ଦିର ଅଛି ସଫାସୁତୁରା ରଖନ୍ତୁ, ଭଲ ରଖନ୍ତୁ। ଆଉ ମୋତେ ତ ମନ୍ଦିର ବହୁତ ଭଲ, ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଭିଡ଼ିଓରେ, ଜୟ ଜଗନ୍ନାଥ।